ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଟେନ୍ସା ଫାଣ୍ଡି ଅଧିକାରୀଙ୍କ ଉପରେ ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ବେଳେ ତୀରମାଡ଼ ହୋଇଛି। ଫାଣ୍ଡି ଅଧିକାରୀ ଅକ୍ଷୟ କୁମାର ବେହେରା PCR van ଯୋଗେ ଜିରୋ ପଏଣ୍ଟ ହ୍ୟାଣ୍ଡିଂ ବସ୍ତିକୁ ଯାଇଥିଲେ। ଏହି ସମୟରେ ତାଙ୍କ ଡାହାଣ ପାଖକୁ ଲକ୍ଷ୍ୟ କରି ବସ୍ତି ଭିତରୁ କେହି ଜଣେ ତୀରମାଡ଼ କରିଥିଲେ। ତୀରଟି ତାଙ୍କ ଡାହାଣ ପେଟରେ ପଶି ଯାଇଥିଲା। ତୀରମାଡ଼ର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଦେଶୀ ମଦ ଧରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଚର୍ଚ୍ଚା ହୋଇଛି। ତେବେ ଆହତ ଅଧିକାରୀଙ୍କୁ PCR ଯୋଗେ ଟେନ୍ସା ଇସ୍ପାତ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣା ପରେ ପୋଲିସ ଭୟରେ ଜିରୋ ପଏଣ୍ଟ ହ୍ୟାଣ୍ଡିଂ ପୁରୁଷ ଶୂନ୍ୟ ହୋଇଯାଇଛି। ବର୍ତ୍ତମାନ ତାଙ୍କ ଦେହରୁ ତୀରଟିକୁ ଡାକ୍ତରମାନେ ବାହାର କରିଛନ୍ତି ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି ବୋଲି ସୂଚନା ମିଳିଛି। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।